ଜଗନ୍ନାଥ। ଆଉ ଆଜି ତ ଟିକେ ଟିକେ ମୋ ଦେହ ଭଲ ଲାଗୁଛି। ତା ପାଇଁ ମେଡ଼ିସିନ ବି ଆଣିଥିଲି, ମେଡ଼ିସିନ ଆଜି ଖାଇଛି, ତ ଟିକେ ଆଜି ବେଟର ଲାଗୁଛି ଆଗ ଅପେକ୍ଷା। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯେମିତି ହେଲେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣେଇବେ ଆମ ଭିଡ଼ିଓ କେମିତି ଲାଗୁଛି।
କମେଣ୍ଟ ବି ଭଲ କମେଣ୍ଟ ଦଉଛନ୍ତି ମାନେ।
ବହୁତ ଭଲ ଭଲ କମେଣ୍ଟ ଆସୁଛି। ଇୟରିଙ୍ଗସ୍ କଲେକ୍ସନ୍ ତ ଦେଖନ୍ତୁ କେତେ ଇୟରିଙ୍ଗସ୍ ରଖାହେଇଛି। ତ ଏତିକି ଆମର ଇୟରିଙ୍ଗସ୍ ନୁହେଁ, ଆହୁରି ଅଛି। ତ ଏତିକି ଅଛି ଦେଖନ୍ତୁ, ଗୋଟେ ଦିନ ତ ସବୁ ଦେଖେଇ ହେବନି, ତ ଏତିକି ଦେଖନ୍ତୁ। ତ ଯଦି ଆପଣଙ୍କୁ ଭଲ ଲାଗିଲା ଆମକୁ କମେଣ୍ଟରେ ଜଣେଇବେ, ଆମେ ପୁଣି ପାର୍ଟ 2 ଇୟରିଙ୍ଗସର ଆଉ ଗୋଟେ ପାର୍ଟ ନେଇକି ଆପଣଙ୍କ ପାଇଁ ଆସିବୁ, କାରଣ ଗୋଟେ ଦିନରେ ସବୁ ଦେଖେଇଲେ ବହୁତ ବଡ଼ ହେଇଯିବ। ତ ଆପଣ ଦେଖୁଥିବେ ଆମେ ପ୍ରାୟ କାନରେ ପିନ୍ଧୁନା, ବହୁତ କମ୍ ପିନ୍ଧୁ, ବହୁତ ଛୋଟ ଛୋଟ ବି ପିନ୍ଧୁ। ତ ଦେଖନ୍ତୁ କେତେ ସାରା କାନରେ। ତ ଆଉ ଯାହା ଅଛି ସବୁ ଆଠୁ ଆହୁରି ବଡ଼ ବଡ଼, ଏଗୁଡ଼ା ତ ବହୁତ ଛୋଟ ଛୋଟ, ତ ଗୋଟେ ଗୋଟେ ବଡ଼ ବଡ଼ ରହିଯାଇଛି। ତ ଆଉ ଯୋଉ ଅଛି ଆଠୁ ଆହୁରି ବଡ଼ ବଡ଼ ଅଛି। ତ ଏବେ ଚାଲନ୍ତୁ ଦେଖିବା। ତ ଫାଷ୍ଟ ଗୋଟେ ନେକଲେସଟେ ଦେଖିଦିଅନ୍ତୁ। ତ ଆମେ ସେଦିନ ଦେଖେଇ ଦେଇଥିଲୁ, କିଛିଟା ଦେଖିବା ପାଇଁ ମନେ ନଥିଲା। ତ ଏବେ ଚାରିଟା ଆଣିଛୁ, ଆହୁରି ବି ଅଛି ଚାରି ପାଞ୍ଚଟା। ତ ସେଇଟା ନେକ୍ସଟ ଇୟରିଙ୍ଗସ୍ ଦେଖେଇଲା ବେଳକୁ ସେଇଟା ଆପଣଙ୍କୁ ଦେଖେଇଦେବୁ। ତ ଏଇଟା ଦେଖନ୍ତୁ, ଏଇଟା ଆମେ ମେସୋରୁ ଅର୍ଡ଼ର କରିଥିଲୁ, କିନ୍ତୁ ଜମା ବି ପିନ୍ଧିନୁ। ଏଇଟା ମାତ୍ର ହେଲା 170। ତ ତା ସିନ୍ଥିଟା କାନରଟା କ'ଣ ହେଲା? ଏଇଟା ଦେଖନ୍ତୁ ତା କାନର ଏଇଟା ସିନ୍ଥି। ତ ଆଜି
ବଢିଆ ବି ଦେଖାଯାଉଛି, ଦେଖୁନୁ।
ବହୁତ ବି ଭଲ ଦେଖାଯାଉଛି। ତ ଆଜିକାଲି ତ ଏମିତି ଗୋଟେ ଇୟରିଙ୍ଗସ୍ ହିଁ କିଣିଦେଲେ 100 ରୁପିଜ୍ ପଡ଼ିଯାଉଛି, କିନ୍ତୁ ଇୟରିଙ୍ଗସ୍ ତା ସହ ଏ ସିନ୍ଥି, ତା ସହ ଏ ନେକଲେସ୍ ଟୋଟାଲ ହେଲା 170। ତ ଏତେ ପ୍ରାଇସ୍ ବହୁତ ବଢ଼ିଆ ଅଛି। ମୁଁ ଲିଙ୍କ ଦେଇଦେବି ଆପଣମାନଙ୍କୁ, ତ ପିନ୍ଧିକି ବି ଆପଣଙ୍କୁ ଦେଖେଇ ଦଉଛୁ। ତ ଦେଖନ୍ତୁ କେତେ ବେକ ପୁରା ପୁରିଲା ପରି ହେଲା, ପୁରିଲା ପୁରିଲା ପରିକା ଦେଖାଯାଉଛି। ତ ଏଇଟା ପିନ୍ଧିଲେ ଆଉ କିଛି ପିନ୍ଧିବାକୁ ବି ପଡ଼ିବନି। ବେଶୀ ଦିନ କାନର ତା ସହ ନେକଲେସ୍ ସିନ୍ଥି। ତ ଏମିତି ତ କିଛି ତ ବଡ଼ ଅକେଜନାଲ ପଡ଼ିଲେ ଆପଣ ସିନ୍ଥି ପିନ୍ଧିବେ, ତ ନ ପିନ୍ଧିଲେ ବି ତ କାନରଟା ଏଟା ଯୁଆଡ଼େ ଯୋଉ ପାଟି ପାଟି ହବ ଦେଇ ପିନ୍ଧିକି ଗଲେ ବହୁତ ସୁନ୍ଦର ଦେଖାଯାଉଛି। ତ କାହାକୁ ଦେଖିଲେ କେହି ବି କହିବେନି 175। ତ ମତେ ତ ଏଇଟା ବହୁତ ବଢ଼ିଆ ଲାଗେ।
ତା ଇୟରିଂଟା ବି ଦେଖନ୍ତୁ, ଗ୍ଲେଜ୍ କରୁଛି।
ଇୟରିଙ୍ଗସଟା ବି ତ ବହୁତ ବଢ଼ିଆ ଲାଗୁଛି। କିନ୍ତୁ ନାନୀ ତ ଏତେ ବଡ଼ ବଡ଼ ପିନ୍ଧନ୍ତିନି, ତ ଯାହା ବି ସେଟ୍ ଆସେ ତ ସିଏ ପିନ୍ଧନ୍ତି, ଏମିତି ନେକଲେସ୍ ପିନ୍ଧନ୍ତି, ମୁଁ ସବୁ ଇୟରିଙ୍ଗସ୍ ଗୁଡ଼ା ପିନ୍ଧେ। ତ ଚାଲନ୍ତୁ ନେକ୍ସଟ ଦେଖିବା। ଏଇଟା ଗୋଟେ ଏମିତି ମାଳି ଟାଇପ୍ର। ତ ଏଇଟା ବି କୋଉ ଶାଢ଼ୀ ଦେଖନ୍ତୁ, ଏଇଟା ହେଉଛି ଆପଣ ଯେକୌଣସି ସାଲୱାର ଫାଲୱାର ଡ୍ରେସ୍ ତ କି ଶାଢ଼ୀ ସହିତ ବି ଏଇଟା ପିନ୍ଧିପାରିବେ। ଏଇଟା ବି ବହୁତ ବଢ଼ିଆ ଲାଗେ, ବହୁତ ହି ସୁନ୍ଦର ଲାଗେ ଏଇଟା।
ଆଉ ଏମିତି ଆଉ ଛୋଟ ମାନଙ୍କର ବହୁତ ସାରା ରହିଯାଇଛି। ଆଉ
ଏଇଟା ବି ଏଇଟା ହେଲା 80 ରୁପିଜ୍ ପଡ଼ିଥିଲା। ଏଇଟା ମୋ ବାଳଘାଟରୁ ଆମେ ଆଣିଥିଲୁ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ମୁଁ ଏନଗେଜମେଣ୍ଟକୁ ଏଇଟା ପିନ୍ଧିଥିଲି। ତ ଏଇଟା ପଡ଼ିଥିଲା 150। ତ ଏତେ ସମସ୍ତେ ଆକୁ ପସନ୍ଦ କରୁଥିଲେ କି ତ ସମସ୍ତେ ପଚାରୁଥିଲେ ତୁ କୋଉଠୁ ଆଣିଥିଲୁ, କୋଉଠୁ ଆଣିଥିଲୁ। ତ ତାପରେ ସମସ୍ତେ ଯେତେବେଳେ ଆଣିବାକୁ ଗଲେ ମାର୍କେଟ, ତ ଏଇଟା 300 ଟଙ୍କାରୁ କେହି ବି କମେଇଲେନି, କିନ୍ତୁ ମୁଁ ଏଇଟା ଆଣିଥିଲି 140ରେ ଆଣିଥିଲି। ତ ଦେଖନ୍ତୁ ବହୁତ ସୁନ୍ଦର ଲାଗେ। ଆଉ କାନରଟା ବି ବହୁତ ଭଲ ଲାଗେ, କିନ୍ତୁ ମୋ ପାଖେ ନାହିଁ, କୋଉଠି ହଜିଯାଇଛି। ତ ଏଇ କାନରଟା, ଏଇଟା ଗୋଟେ ନେକଲେସ୍ର ସେଟ୍ର କାନରଟେ। ତ ଖାଲିରେ ବି ଏଇଟା ବଢ଼ିଆ ଲାଗେ ପିନ୍ଧିବା ପାଇଁ। ତ ଏଇ ଇୟରିଙ୍ଗସଟା ଦେଖନ୍ତୁ, ଏଇଟା ବି ମୁଁ ମାର୍କେଟ ବିଲ୍ଡିଂରୁ ଆଣିଥିଲୁ। ତ ରେଟ୍ ଏଇଟା ତ ମନେ ନାହିଁ, ବଟ୍ 200 ପାଖାପାଖି ଏଇଟା। ତ ଏଇଟା ବି ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ ଗୋଟେ ନାନୀ ପିନ୍ଧିଛନ୍ତି। ଆମେ କିନ୍ତୁ ଏଇଟା କେବେ ବି ପିନ୍ଧିନୁ, ବାସ୍ ଖାଲି କିଣା ହେଇକି ରଖା ହେଇଛି।
ଏଇଟା ବହୁତ ବଢିଆ ଲାଗେ।
ବହୁତ ସୁନ୍ଦର ଲାଗେ ଏଇଟା। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଆ ପରିକା
ପୁରା କାନ ପୁରା ପୁରିଲା ପରି ଦେଖାଯାଉଛି।
ତ ଆ ପରିକା ଆଉ ଗୋଟେ ବି କାନର ଅଛି। ତ
ଆର ଅଛି, ଏଇଟା ଆମେ ପିନ୍ଧି ନାହାନ୍ତି, ଲାଗିଛି। ଏଇଟା ଟୋଟାଲି ଚୁଟି ସହ କଭର ହବ।
ହଁ, ଏଇଟା ଟୋଟାଲ ଚୁଟି ସହ କଭର ହଉଛି, ଝିଙ୍କା ଟାଇପର କରିକି ପିନ୍ଧନ୍ତି।
ଏମିତି ଟୋଟାଲି।
ବି ପିନ୍ଧିପାରିବେ, ତ ଏଇ ଝିଙ୍କା ସହ ବି ପିନ୍ଧିପାରିବେ। ଏଇ ଇୟରିଙ୍ଗସଟା ଯେମିତି ହେଲେ ବି ପିନ୍ଧିବୁ। ଏ ଇୟରିଙ୍ଗସଟା ଆଉ ଏଇଟା ଗୋଟେ ଇୟରିଙ୍ଗସ୍ ଅଛି, ଏଇଟା ବି ସେମିତି ବହୁତ ଭଲ ଲାଗେ ଏଇଟା। ତ ଆମେ ଏ ଦୁଇଟା ପିନ୍ଧିବୁ। ଦେଖା, ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ହସିଦିଏ ଇଆଡ଼େ ଫ୍ରଣ୍ଟ ଦେଖ, ସାଇଡ୍ ସାଇଡ୍ ମୁହଁ କରିକି। କିନ୍ତୁ ବହୁତ ହିଁ ବଢ଼ିଆ ଲାଗେ। ତ ଏବେ ଏଇଟା ଯେମିତି ହେଲେ ପିନ୍ଧିକି ଗୋଟେ ଲେହେଙ୍ଗାରେ ଗେଟଅପ୍ ନେବୁ। ସେଟ୍ ଆପଣ ଦେଖିଥିବେ, ନେକଲେସ୍ ସେଟ୍ରେ ଦେଖିଥିବେ। ଏଇଟା ଗୋଟେ ଇୟରିଙ୍ଗସର ସେଟ୍ଟା। ଏଇଟା ବି ବହୁତ ଭଲ ଲାଗେ। ମୁଁ ବି ବହୁତ ଥର ଏଇଟା ପିନ୍ଧିଛି, ଥରେ ଦୁଇଥର ଏଇଟା ପିନ୍ଧିଛି ମୁଁ। ତ ଏଇଟା ଆଉ ଗୋଟେ ସେଟ୍ ଦେଖନ୍ତୁ। ପ୍ରାୟ ଆମର ଗୋଲ୍ଡେନ ଆଉ ସିଲଭର କଲର, ତ ମଲ୍ଟି କଲର ପ୍ରାୟ ଆମେ କିଣୁନା, ପ୍ରାୟତଃ ଆମର ଗୋଲ୍ଡେନ ଆଉ ସିଲଭର କଲର। ତ ଏଇଟା ବି ଗୋଟେ ଦେଖନ୍ତୁ।
ପ୍ରାଇସ୍ ସବୁ 100 ହେବ ନା? 100 ଭିତରେ।
ଏଇଟା ପ୍ରାଇସ୍ ତ ସବୁ ମନେ ନାହିଁ କେତେ, ଆ ଭିତରେ ବି କେତେ କାନର ଅଛି। ମାନେ ଏଗୁଡ଼ା ସବୁ ମ୍ୟାରେଜ ପୂର୍ବ, ମ୍ୟାରେଜ ପରେ ହିଁ ଆମେ କିଣିଛୁ। ତ ମ୍ୟାରେଜ ପୂର୍ବରୁ ଯୋଉ କାନର ସବୁ, ତ ମ୍ୟାରେଜ ପରେ ବି ଆହୁରି କେତେ କାନର ଅଛି। ଯଦି ମ୍ୟାରେଜ ପୂର୍ବ କାନର ସବୁ ଦେଖିବାକୁ ଚାହୁଁଛନ୍ତି, ଆଉ ମ୍ୟାରେଜ ପରରେ ବି ଆଉ କିଛି କିଛି ଅଛି, ତ ଆମକୁ ଜଣେଇଲେ ଆମେ ଆପଣମାନଙ୍କୁ ଦେଖେଇବୁ। ତ ଏଇଟା ତ ଦେଖିଲେ। ଆଉ ଏଇଟା ଆମେ କାଲକାଟା ଯେତେବେଳେ, କାଲକାଟାରେ ଗୋଟେ ଛୋଟ କାନର ଆଣିବି 30, ଗୋଟେ ଯେକୌଣସି ଏତେ ବଡ଼ କାନର ଆଣିବି 30। ତ ସବୁ 30 ରୁପିଜ ଏଠି।
ସେଠି ବହୁତ ଶସ୍ତାରେ।
ଏଇଟା ଆମେ କାଲକାଟା ଯୋଉ ଯାଇଥିଲୁ, ଏଇଟା ଆଣିଥିଲୁ। କେତେ 10, 15 ହଳ ଖଣ୍ଡେ କାନର ଆଣିଥିଲୁ, କିନ୍ତୁ ଏଠି ଦିଟା ତିନିଟା ମୁଁ ଆଜି ଆଣିଛି। ତ ଆଉ ଯାହା ମୁଁ ନେକ୍ସଟ ଭିଡିଓରେ ଦେଖେଇବି। ତ ଏଇଟା ଦେଖନ୍ତୁ। ଆଉ ଏଇଟା ବି ସେଇ କାଲକାଟାରୁ ଆଣିଥିଲୁ। ଏଇଟା ବି ସେଇ 30 ଟଙ୍କା ପଡ଼ିଥିଲା। ତ ଏଠି ତ ଭୁବନେଶ୍ୱରରେ ତ ଆର ପ୍ରାଇସ୍ ଅତି କମରେ 100 ପଡ଼ିବ।
ଏଇଟା ବି 30 ପଡ଼ିଥିଲା ନା? ଏଇଟା ବି।
ତ ଆର ଛୋଟଟା ହେଲା ଏଇଟା। ଦେଖନ୍ତୁ, ଏଇଟା ବଡ଼, ଏଇଟା ଛୋଟ। କିନ୍ତୁ ଆର ଏଇଟା ଏଇ ତଳେ ଯୋଉ ଗୋଟେ ଝୁମକା ଟାଇପର ଅଛି, ପେଣ୍ଡି ଟାଇପର, କିନ୍ତୁ ଆର ନାହିଁ। କିନ୍ତୁ ପ୍ରାୟତଃ ସେମ୍। ଏ ଦିଟା ପାଇଁ 30 ପଡ଼ିଥିଲା, 30 30 ପଡ଼ିଥିଲା। କାଲକାଟାରୁ ଆମେ ଆଣିଥିଲୁ।
ଏଇଟା ବି ତା ସାଙ୍ଗେ ସେମ୍।
ତ ଏଇଟା ବି ଆରି ପରିକା, ଏଇଟା ବି ସେଇ 30 ଟଙ୍କା ପଡ଼ିଥିଲା, ସେଇ ସେମ୍ ଟାଇପର। ଆଉ ଏଇଟା ଗୋଟେ କାନର, ଏଇଟା ଗୋଟେ ମେଳାକୁ ଯାଇଥିଲୁ, ତ ଏଇଟା ବି 30 ଟଙ୍କା ପଡ଼ିଥିଲା, ଏଇଟା ଆଣିଥିଲି। ଆଉ ଏଇ ଟାଇପର ଆମର ବହୁତ କାନର ଅଛି। ତ ନାନୀ ତ ପ୍ରାୟ ଛୋଟ ଛୋଟ କାନର ପିନ୍ଧନ୍ତି। ତ ଏଇ ଟାଇପର ଆମର ଅତି କମ ସେ 10-15 ହଳ କାନର ଅଛି। ତ ଏବେ ମାତ୍ର ଏଠି ଗୋଟେ, ଆଉ ଏଇଟା ଗୋଟେ ଦେଖନ୍ତୁ, ଦିଟା।
ଆଉ ସେ ଗୋଟେ ହିଁ ଅଛି।
ଆଉ ତମେ ପିନ୍ଧିନ?
ଆଉ ଏଠି ଗୋଟେ ଆଉ ଅଛି ଆଉ।
ତ ଏଇ ଦି ହଳ ଦେଖିଦିଅନ୍ତୁ, ଆଉ ନେକ୍ସଟ ଭିଡିଓରେ ଆପଣମାନଙ୍କୁ ଦେଖେଇବୁ। ଆଉ ଏଇ ଟାଇପର କାନର ଦେଖନ୍ତୁ, ଏଇଟା ଗୋଟେ ରେଡ୍ କଲର କାନର, ଆଉ ଗୋଟେ ଅଛି ଏ କଲର ଗୋଟେ, ଆଉ ଗୋଟେ ଏମିତି ମଲ୍ଟି କଲର। ଏଇଟା 80 ରୁପିଜ ପଡ଼ିଥିଲା। ଏଇଗୁଡ଼ା ମନେ ନାହିଁ। ଏଇଟା ରେଟ୍ଟା ପଡ଼ିଥିଲା 30 ରୁପିଜ। ଆଉ ଏଇଟା ମନେ ନାହିଁ, ଏଇଟା ବି ସେଇ 50 ରୁପିଜ ବୋଧେ ପଡ଼ିଥିଲା। ତ ଏ ତିନିଟା ସେମ୍ ଟାଇପର।
ଆଇଲା ଗୋଟେ ଚା ଆଗରୁ ରଖିଥିବ ପିଇ।
ଏଇଥିରେ ଆସିବ ଟି?
ହଁ, ଆଣ ସେଥିରେ।
ତ ଏଇଟା ଦେଖନ୍ତୁ ଛୋଟ, ତା ଦେହରେ ଷ୍ଟୋନ୍ ବସିଛି। ଆଉ ଏଇଟା ମଲ୍ଟି କଲରର ବଲ୍ ବସିଛି, ଛୋଟ ସବୁ, ଛୋଟ ଛୋଟ ସବୁ। ଏଇଟା ହେଲା ସିଲଭର କଲରଟା। ଆଉ ଏଇଟା ଏ କାନରଟା ହେଲା ନାନୀଙ୍କର ଯୋଉ ମ୍ୟାରେଜ ନେକଲେସଟା, ତା ସେଟ୍ ଏଇଟା ଦେଖନ୍ତୁ। ଏଇଟା ମୁଁ ବହୁତ ଥର ଏ କାନରଟା ପିନ୍ଧିଛି। ଆଉ ଏମିତି କଲରର ଦେଖନ୍ତୁ, ଏମିତି କଲର ଆମର ତିନିଟା କି ଚାରିଟା ଅଛି।
ଯେକୌଣସି ଶାଢୀ କି ଡ୍ରେସ୍ ବି ପିନ୍ଧିପାରିବେ।
ତ ଏଇଟା ଗୋଟେ ବ୍ଲୁ କଲର, ଏଇଟା ଗୋଟେ ମେରୁନ୍ କଲର, ଆଉ ଗୋଟେ ରେଡ୍ କଲର ବୋଧେ, ଆଉ ଗୋଟେ ରେଡ୍ କଲର ଅଛି। ତ ସେଇଟା କୋଉଠି ଅଛି ଜାଣିନୁ, ମାନେ ମନେ ନାହିଁ। ଏ ଦିଟା ଦେଖନ୍ତୁ, ଏଇଟା ଆମେ କୋଉଠୁ ଆଣିଥିଲୁ ମନେ ନାହିଁ। ତ ଏଇଟା ଗୋଟେ ଦେଖନ୍ତୁ।
ଇଏ ହଲେଇ ଦେଇଥିଲା ଯୋଉ କିଏ ଦେଖୁଛି।
ଏଇଟା ଗୋଟେ ଦେଖନ୍ତୁ, ଏଇଟା ବି ବହୁତ ବଢିଆ କାନରଟେ।
ଏଇଟା ସବୁଠୁ ବେଷ୍ଟ।
ଏଇଟା ଏମିତି ଘରେ ପ୍ରାୟତଃ ଡେଲି ୟୁଜ୍ କଲାବେଳେ, ଘରେ ଥିଲାବେଳେ ମୁଁ ପିନ୍ଧେ ବେଳେ ବେଳେ।
ଏଇଟା ସବୁଠୁ।
ଆଉ ଏ କାନରଟା ଦେଖନ୍ତୁ, ଏଇଟା ମୋତେ ସବୁଠୁ ବେଶୀ ଭଲ ଲାଗେ, ବହୁତ ହିଁ ବଢିଆ କାନର। କାନରଟା ଦେଖନ୍ତୁ, ଏଇଟା ଆକ୍ଚୁଆଲି ମାମା କିଣିଥିଲେ। ଏଇଟା ପଡ଼ିଥିଲା 100 ରୁପିଜ ପଡ଼ିଥିଲା, ମାର୍କେଟ ବିଲ୍ଡିଂରୁ ଆଣିଥିଲେ। ତ ମୋତେ ବହୁତ ଭଲ ଲାଗିଲା, ତ ମୁଁ ଆଣିଦେଇଥିଲି ଏଇଟା। ଏଇଟା ଅଣ୍ଡା ସାଇଜର କାନରଟେ, ଅଣ୍ଡା ପରିକା ହେଇଛି, ବହୁତ ବଢିଆ ଲାଗେ କାନରଟା।
ଏଇଟା ଆମକୁ ଦେଇଥିଲେ, ବୋଉ ଦେଇଥିଲେ ଏଇଟା।
ଏଇ ଇୟରିଂଟା ଆଉ କେତେ ସାରା ଦେଇଛନ୍ତି ନାହିଁ, ଆଉ ଆର ନେକ୍ସଟ ଭିଡ଼ିଓରେ ଦେଖେଇବୁ।
ଦିଟା ଯାକ ମୋର ଟିକେ, ମୋର ଏମିତି ଲମ୍ବା ଟାଇପ୍ର, ନାନୀଙ୍କର ଏମିତି ଦି ଓସାର ଟାଇପ୍ର।
ଆଉ ଏମିତି ଚୁଇଁ ବି ଦେଇଥିଲେ, ଦି ତିନି ହଳ ଦେଇଥିଲେ ସେ।
ତ ଏମିତି ସବୁତକ ଚୁଇଁ କାନର ଯୋଉ କହୁଥିଲି 8-10 ହଳ ଅଛି ସବୁ ହିଁ।
କୋଉଠି ରଖିଛି।
ତ ଆମେ ଏମିତି ନାନୀ ଛୋଟ ଛୋଟ କାନରେ ପିନ୍ଧନ୍ତି ବୋଲି ବୋଉ ଆଣି ଦିଅନ୍ତି।
ବୋଉ ଆଣିଥିଲେ।
ପ୍ରାୟ 8-10 ହଳ ଏମିତି ଅଛି। ମୋର ମତେ ବି ଯେତେ ନାନୀଙ୍କ ପାଇଁ ଆଣନ୍ତି, ମୋ ପାଇଁ ବି ଆଣନ୍ତି।
ବଢିଆ ବି।
କୋଉଠି ରଖା ହେଇଛି ସବୁ।
ବଢିଆ ଦେଖାଯାଉଛି ଦେଖନ୍ତୁ।
ତ ଏଇ କାନଟା ବି ତ ଦେଖିଲେ, ଏଇଟା ହଉଛି ଆମେ କେବେ ଗୋଟେ କୋଉ ଭିଡ଼ିଓ କରିବୁ, ଏଇଟା ପିନ୍ଧିବୁ।
ପୁରା ଗୋଲ୍ଡେନ।
ଏଇଟା ବି ବହୁତ ବଢିଆ ଲାଗେ। ଏଇ କାନଟା, ଏଇଟା ଗୋଟେ ଗ୍ରୀନ୍ କଲର। ତ ଗ୍ରୀନ୍ କଲର ଶାଢ଼ୀ ତ ବହୁତ ଅଛି। ନାନୀ ଗୋଟେ ଗ୍ରୀନ୍ କଲର ଆନିଭର୍ସରୀକୁ ତାଙ୍କ ଗ୍ରୀନ୍ କଲର ଶାଢ଼ୀ କିଣିଥିଲେ, ତ ଏଇଟା ଗୋଟେ କାନରଟା ଆଣିଥିଲେ।
ଏଇଟା ରଜ ଶାଢ଼ୀ।
କଲରଟା ଏଇଟା ବ୍ଲୁ କଲର ଷ୍ଟୋନ୍ ବସିଛି, ମଲ୍ଟି କଲର ଷ୍ଟୋନ୍ ଝୁମକା ଟାଇପର ପଡୁଛି।
ଏଇଟା ଲେନ୍ସ ହାର କରିଦିଆଯାଇନି, ଇୟରିଂ ଅଛି ହାର।
ଏଇଟା ଗୋଟେ ନେକଲେସର ସେଟ୍ଟେ। ସେ ନେକଲେସଟା କୋଉଠି ଅଛି ମନେ ନାହିଁ। ଏଇଟା ତ ଏଇଟା ଗୋଟେ ବଢ଼ିଆ କାନରଟେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏ କାନରଟା ମୋତେ ବହୁତ ବଢ଼ିଆ ଲାଗେ। ଏମିତି ମଝିରେ ମିରର ବସିଛି। ତ ସେ କାନରଟା କୋଉଠି ଥୋଇ ଦେଇଛି ମନେ ନାହିଁ, ସେଇଟା ନେକ୍ସଟ ଭିଡ଼ିଓରେ ଦେଖେଇବି। ଆଉ ଏଇ ଦୁଇଟା ଦେଖନ୍ତୁ। ଏଇ ଦୁଇଟା ହେଲା ଗୋଟେ 1 ଗ୍ରାମ ହାରର ଦୁଇଟା କାନର। ଏଇଟା ହେଲା ନାନୀଙ୍କର, ଏଇଟା ମୋର।
କିଛି ଲୋକ କହୁଛନ୍ତି ଯେ 1 ଗ୍ରାମ ମାନେ କଣ ଆମେ ଜାଣିନୁ।
ତ ଆକ୍ଚୁଆଲି 1 ଗ୍ରାମ ହେଲା ସେଥିରେ ଜଷ୍ଟ ଏମିତି ନେକଲେସରେ ସୁନା ପାଣି ଦିଆହେଇଛି ସେଥିରେ। ତ 1% ସୁନା ଅଛି।
1% ସୁନା ଅଛି ତା ଦେହରେ।
ତ ସେଟା ଆକ୍ଚୁଆଲି ହଁ, ସମସ୍ତେ ପଚାରୁଥିଲେ ରେଟ୍ କେତେ। ରେଟ୍ ତ ଅଛି 3000ରୁ ଷ୍ଟାର୍ଟିଂ। ଆପଣ ଚାହିଁଲେ ବି ତା ସାଇଜ୍ ଅନୁସାରେ ଦେଖିକି 3000ରୁ ଷ୍ଟାର୍ଟିଂ 10,000 ପର୍ଯ୍ୟନ୍ତ ଅଛି କି ଅଧିକ ବି ଥାଇପାରେ, ଆମେ ଜାଣିନୁ।
3000 ଷ୍ଟାର୍ଟିଂ।
3000 କିନ୍ତୁ ଷ୍ଟାର୍ଟିଂ। ତ ଆମେ ଯେତେ ଆଣିଛୁ 3000, ଚାରି ଚାରି, 3000 ତ ନୁହେଁ, 4000 5000 ଭିତରେ।
4000।
ତା ଦେହରେ ଏମିତି ନେକଲେସ୍ ସହ କାନର ବି ଦିଏ।
ଦେଖନ୍ତୁ, ଯୋଉଟା ବଡଟା ସେଇଟା ନେଇଥିଲା 4000, ଆଉ ସେଇଟା ଆଉ କଣ ଗୋଟେ ଦେଇଥିଲା।
ଦିଟାକ ସେ 4000 ତ ପଡ଼ିଥିଲା, ଗୋଟେ 4000, ଗୋଟେ 3500।
ଗୋଟେ ହଁ।
ଏଇଟା ଗୋଟେ କାନର ନେକଲେସ୍ ସହ, ଆଉ ଏଟା ବି ସେଇ ଗୋଟେ ହାର ସହ। ସେ ହାରଟା ମୁଁ ଏବେ ଦେଖେଇଦେବି।
ମୁଁ ସେ ହାର ବସେଇତା ରୁଟି ସଂସାର 8ଟା ହେଲାଣି।
ତ ଏଇଟା ଗୋଟେ 1 ଗ୍ରାମ ହାରଟେ। ଏଇଟା ପଡ଼ିଥିଲା କେତେ, 3500?
4000 ପାଖାପାଖି।
ଏଇଟା 4000 ପାଖାପାଖି ପଡ଼ିଥିଲା। ତା ସହ କାନଟା କଣ?
ଏଇଟା।
ତା ସହ ଏଇ କାନରଟା। ଏଇଟା ଆକ୍ଚୁଆଲି ମୁଁ ଦେଖିକି ଆସିଥିଲି, ଭଲ ଲାଗିଥିଲା, ତ ବୋଉ ଯାଇକି ଆଣିଥିଲେ ଏଇଟା। ବୋଉଙ୍କୁ ଫଟୋ ଦେଖେଇଥିଲି, ବୋଉ ଯାଇକି ଆଣିଥିଲେ।
କାନଫୁଲଟା ନା।
ତ ଏଇ କାନରଟା ଦେଖନ୍ତୁ, ଏଇଟା ବି ସେଇ 1 ଗ୍ରାମ କାନରଟା। ତ ଏଇଟା ବି ବହୁତ ବଢ଼ିଆ ଲାଗେ। ତ ଦେଖିଲେ, ପିନ୍ଧିଲେ ତ ପୁରା ଏତେ ସୁନ୍ଦର ଲାଗେ କାନରଟା। ଏଇଟା ସେଇ 2000 କି 3000 ପାଖାପାଖି ଏଇଟା ପଡ଼ିଥିଲା। କେତେ ସୁନ୍ଦର ଦେଖାଯାଉଛି କଲରର ଗୋଟେ ଛୋଟ କାନରଟା ଏଇଟା। ଆଉ ଏଇଟା ଗୋଟେ ରେଡ୍ କଲରର କାନଟେ। ଏଇଟା କେବେ ଆଣିଥିଲି ମୁଁ ମୋ ଭଲସେ ମନେ ପଡ଼ୁନି। ତ ଏଇଟା ଦେଖନ୍ତୁ, ବ୍ଲୁ କଲରର କାନରଟେ। ଆଉ ଏଇଟା ତ ମୁଁ ଆପଣଙ୍କୁ ନେକଲେସଟା ଦେଖେଇଥିଲି, ତା କାନରଟେ ଏଇଟା। ଏଇଟା ସବୁ ସହିତ ପିନ୍ଧି ହେବ, ବହୁତ ବି ଭଲ ଲାଗେ ଏଇଟା। ଆଉ ଏଇଟା ବି ଗୋଟେ ନେକଲେସ୍ ସେଟ୍ର କାନରଟେ। ବହୁତ ବଢ଼ିଆ ଲାଗେ କାନରଟା। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ମଲ୍ଟି କଲରଟେ। ଏଇଟା ଗୋଟେ ମଲ୍ଟି କଲର କାନର। ଏଇଟା ବି ବହୁତ ସୁନ୍ଦର ଲାଗେ। ଏଇଟା ତ ସବୁ ଡ୍ରେସ୍, ଶାଢ଼ୀ ସବୁ ସହିତ ପିନ୍ଧି ହେବ ସେଟ୍ର। ଆଉ ପୁରା ସବୁ ଏମିତି ଛୋଟ ଛୋଟ କାନର ପୁରା ତ ପ୍ରାୟ ଆମେ ଘରେ ସବୁ ଡେଲି ୟୁଜ୍ କରୁ। ଏଇଟା ବି ତ ଦେଖିବେ ମୁଁ କେତେ ଥର ପିନ୍ଧିଛି ଏ କାନରଟେ। ଆଉ ଏଇଟା ଗୋଟେ ଅରେଞ୍ଜ କଲରର, ସିଲଭର କଲରର ଏଇଟା। ଆଉ ଏଇଟା ଏମିତି ଛୋଟ ଛୋଟ ଗୋଲ୍ଡ ଟାଇପ୍ର। ପ୍ରାୟ ମ୍ୟାରେଜ୍ ପୂର୍ବରୁ ସୁନା କାନର ପିନ୍ଧେ।
ତ ଯେବେ କାନର କିଣିଥିଲି, ଏଇଟା ଏଇ କାନରଟା ହିଁ ମୁଁ ଫାଷ୍ଟ କିଣିଥିଲି, ଏଇ କାନରଟେ।
ଆଉ ଏଇଟା ମୋତେ ଖୁଡ଼ି ଦେଇଥିଲେ।
ହାତୀର ଏଇଟା ଗୋଟେ, ମାଛ ଡଲଫିନ୍ର। ତ ହାତୀର ବି ଆଉ ଗୋଟେ କାନର ଥିଲା, ସେଇଟା କୋଉଠି ରଖାହେଇଛି। ଏଇଟା ବି ସେଇ ମୁଁ ମ୍ୟାରେଜ ପୂର୍ବରୁ ଏଇଟା ଆଣିଥିଲି। ହଁ, ଏଇଟା ଦେଖନ୍ତୁ, ଏ ଚିକଟା ବି ସେଇ 1 ଗ୍ରାମର। ଏଇଟା ନାନୀଙ୍କୁ ତାଙ୍କ ଖୁଡ଼ି ଦେଇଥିଲେ ଏଇଟା।
ଏଇଟା ମୋ ମଝିଆ ଖୁଡ଼ି ଦେଇଥିଲେ।
ଆଉ ଏଇଟା ଏ ନେକଲେସଟା ଆପଣଙ୍କୁ ତ ଦେଖେଇଥିଲି। ଏଇଟା ବି ସେଇ ଗୋଟେ ସେଟ୍ର ନେକଲେସ୍ କାନରଟେ। ଗୋଲ୍ଡର ସେମିତି ଅଛି, ଆଉ ଦୁଇ ତିନିଟା ସେମିତି ଅଛି, ତ ମୁଁ ଆପଣଙ୍କୁ ପଛରେ ଦେଖିବି। ଆଉ ମ୍ୟାରେଜ ବେଳୁ ଆମେ ଯେଉଁ କମର ପଟି କିଣିଥିଲୁ, ତ ତାକୁ ବି ଆମେ ଦେଖେଇବୁ। ତ ଆଜି ଯେତିକି ଥିଲା ପାଖରେ, ଯେତିକି ଆଖିରେ ପଡ଼ିଲା, ସେତିକି ଆମେ ଦେଖେଇଦେଲୁ। ତ ସେ ଡବାରେ ବି ଆହୁରି କେତେ ଛୋଟ ଛୋଟ ସବୁ କାନର ଅଛି ତା ଦେହରେ। ତ ଆଉ ଯାହା ବଳିଲା ଆମେ ନେକ୍ସଟ ପାର୍ଟରେ ଦେଖେଇବୁ। ତ ଏଥିରେ ଆହୁରି କାନର ଅଛି, ତ ଆଉ ଯାହା ବଳିଲା ଆମେ ନେକ୍ସଟ ପାର୍ଟରେ ସବୁ ଦେଖେଇବୁ। ତ ଆଜି ପାଇଁ ଏତିକି। ତ ଆପଣମାନଙ୍କୁ ଇୟରିଙ୍ଗସର କଲେକ୍ସନ୍ ସବୁ କେମିତି ଲାଗିଲା ଆମକୁ ଯେମିତି ହେଲେ ବି ଜଣାଇବେ। ଆଉ ଯଦି ଭଲ ଲାଗିଲା ଆମକୁ କମେଣ୍ଟରେ ଜଣାଇବେ। ଆମେ ପୁଣି ନେକ୍ସଟ ପାର୍ଟ ନେଇକି ଆସିବୁ ଆପଣମାନଙ୍କ ପାଇଁ।
ପାର୍ଟ 2 କରିକି ଆଣିବୁ।
ପାର୍ଟ 2 ଆଣିକି ରହୁଛୁ। ଜୟ ଜଗନ୍ନାଥ।